ଜିଲ୍ଲା କେନ୍ଦ୍ରାପଡ଼ା, ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ। ମଞ୍ଚରେ ମଞ୍ଚାସୀନ ମୋର ବଡ଼ ଭାଇମାନେ, ଜିଲ୍ଲା କମିଟି ଭାଇମାନଙ୍କୁ ମୋର ନମସ୍କାର। ମଞ୍ଚ ପଦାରେ ବସିଥିବା ସମସ୍ତ ଗୁରୁଜନ ଡ୍ରାଇଭର ଭାଇମାନଙ୍କୁ ମୋର କୋଟି ନମସ୍କାର। ବର୍ତ୍ତମାନ ଆମେ ଏଠି ବସିଛୁ ମଞ୍ଚରେ, ଆମେ ବର୍ତ୍ତମାନ ଛୁଆ। ମଞ୍ଚ ବାହାରେ ବସିଛନ୍ତି ଆମ ବାପ ତୁଲ୍ୟ ଲୋକ, ବହୁତ ବୟସ ଡ୍ରାଇଭର ଭାଇମାନେ ଆମର ବସିଛନ୍ତି। ଯେହେତୁ ଆମର ବାପ ତୁଲ୍ୟ ଲୋକ ବସିଛନ୍ତି, ସଂଗଠନ କଣ ସିଏ ଜାଣିଛନ୍ତି। ବହୁତ ହଜାରେ ସଂଗଠନ ହେଇଛି, ହଜାର ସଂଗଠନ ହେଇଛି। ସିଏ ଆଜି ତାଙ୍କ ମନ ଭିତରେ କାହିଁକି ଉଙ୍କି ମାରୁଛି, ଡ୍ରାଇଭର ସଂଘ ସଂଗଠନ ଏମିତି କରିବେ, ଆସିକିନା ଆମେ ବସିବା। କେତେ ଭାଇଙ୍କ ମନ ଭିତରେ ବି ରହୁଥିବ, କାହିଁକିନା ସିଏ ସଂଗଠନ କରି କରି ଜାଣିଛନ୍ତି, ହଁ, ଇଏ ଏମିତି ଆସିବେ, ଖାଇବେ, ପଇସା ନେବେ, ସରିଲା ସଂଗଠନ। କିନ୍ତୁ ଏ ଯୋଉ ବରଗଛ ତିଆରି ହେଇଛି, ଅଜୁ ଭାଇ, ପ୍ରଶାନ୍ତ ମଣ୍ଡଳ ଅଜୁ ଭାଇ, ରାଜ୍ୟ କମିଟି ଛଅ ଭାଇଙ୍କ ନେତୃତ୍ୱରେ, ସେ କେବେ ବି କୌଣସି ପଦକ୍ଷେପରେ ବି ଆମ ମାନଙ୍କୁ ସାଥ ଛାଡ଼ିବେ ନାହିଁ। ସବୁବେଳେ ଆମ ସାଙ୍ଗରେ ରହିବେ, ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମେ ଭାଇମାନେ ଜାଣିବେ, ଇଏ ମଞ୍ଚ ମାଇକି ଡ୍ରାଇଭର ଭାଇଙ୍କ ମାନଙ୍କ ପାଇଁ ସ୍ୱପ୍ନ। ଏମିତିଆ ଡାଇରେକ୍ଟ ଆମେ ଦବୁ, ମଞ୍ଚରେ ବସିବୁ, ଫୁଲହାର ଆମକୁ ଦେବେ, ଗାମୁଛା ଦେବେ। ଏ ଚିନ୍ତାଧାରା କୋଉ ଡ୍ରାଇଭର ଭାଇ ଜାଣିନଥିବେ। ତ ଆମର ଅଛନ୍ତି, ଆମେ ତ ହାଲି 10 ବର୍ଷ, 15 ବର୍ଷ, 20 ବର୍ଷ ଡ୍ରାଇଭର, ଆମଠୁ 50 ବର୍ଷ, 60 ବର୍ଷ ଡ୍ରାଇଭର ଭାଇ ଏଠି ବସିଛନ୍ତି। ଆମେ ସେମାନଙ୍କୁ କୋଟି ନମସ୍କାର କରିବୁ, ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ଆଣିକିନି ଦେଇଛି। ଆମେ ଯଦି ଆଗକୁ ବଢୁଛୁ, ତାଙ୍କର ହାତ ବହୁତ ରହିବା ଦରକାର। ତାଙ୍କ ହାତ ଆମ ମୁଣ୍ଡ ଉପରେ ରହିଲେ ଆମେ ଆଗାମୀ ଦିନରେ କିଛି କରିବୁ। ଯଦି ଆମେ ଏଠି ମଞ୍ଚରେ ଆସୁଛୁ, ସମ୍ମାନିତ ଆମକୁ କରୁଛନ୍ତି, ସେ ସମ୍ମାନିତ ଆମେ ହକ୍ ତାଙ୍କ ଆଶୀର୍ବାଦରୁ ଆମେ ସମ୍ମାନ ପାଇପାରିବୁ ଆଗାମୀ ଦିନରେ। ଏବେ ପାଉଛୁ, ଆଗକୁ ଯେମିତି ଆହୁରି ପାଇବୁ। ମୋର ତ ଟାଇମ ବହୁତ, ଆଉ ଇଏ କରିବିନି। ମୋର ପାଟକୁରା ପଞ୍ଚାୟତର ଯେତେ ଗୁରୁଜନ ଭାଇ, ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର, କୋଟି ନମସ୍କାର।
ଜୟ।